ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଚମତ୍କାର ସାଧନା ଦେବାକୁ ଯାଉଛି। ଏହି ସାଧନା ବଳରେ ଆପଣ ଅନେକ ଲୋକଙ୍କର ଉପକାର କରିପାରିବେ। ଏହି ବିଦ୍ୟାକୁ କହନ୍ତି ଖପରା ବିଷହରଣ ବିଦ୍ୟା। ଲେମ୍ବୁ ଉଡ଼ାଣ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଅନେକ ଲୋକ ଅନେକ ନେଗେଟିଭ୍ କମେଣ୍ଟ ଦେଇଛନ୍ତି, ସେସବୁରେ ମନ ଦୁଃଖ ନାହିଁ। କିନ୍ତୁ ଗୋଟେ ଲୋକ ମୋତେ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛି। ମୁଁ ତାକୁ କହିବାକୁ ଚାହୁଁଛି, ମୁଁ ସେଦିନ ବି ପ୍ରଶ୍ନ କରିଥିଲି, ଆଜି ବି ପ୍ରଶ୍ନ କରୁଛି, ଔକାତ ଯଦି ଅଛି ମହାକମଳିନୀ କଳ୍ପତନ୍ତ୍ର ପ୍ରୟୋଗର ପ୍ରୋସେସ୍ ଆଉ ମନ୍ତ୍ର କହିକି ଦେଖା, ତାପରେ ତୋ ସହ କଥାବାର୍ତ୍ତା, ତା ବାଦେ ତୋ ତାନ୍ତ୍ରିକ ଗୁରୁ ସହ କଥାବାର୍ତ୍ତା। ଧନ, ଏଇ ଯେଉଁ ଦୁଇ ଚାରିଟା ହସ୍ତଚାଳନା ବିଦ୍ୟା ଦେଖିକି କେବେ କାହାରିକୁ ଚ୍ୟାଲେଞ୍ଜ ଦେବୁନି। ସେଥିପାଇଁ କୁହାଯାଏ ଯେ never judge a book by its cover. ତୁ ଯେଉଁ ଏ ହସ୍ତଚାଳନା ବିଦ୍ୟା କହୁନୁ, ତା ବିଷୟରେ ତୁ ଅଧିକ କିଛି ଜାଣିନୁ। ଏଇ ଯେଉଁ ବିଦ୍ୟା ଦେଖଉନୁ, ଏସବୁ ଛୁଆ ଖେଳ। ଥାଳି ଚଲେଇବା, କେଟିଲି ଚଲେଇବା, ମୂଷା ମାଟି, ଖପରା ବିଷହରଣ, କଉଡ଼ି ସର୍ପବନ୍ଧନ, ବତା ଚଳେଇବା, ମାଳି ଚଲେଇବା, କୁଲା ବୁଲେଇବା, ଢାଳ ଘୂର୍ଣ୍ଣନ, ଲେମ୍ବୁ ଉଡ଼ାଣ, ଖଟ ଉଡ଼ାଣ, ଖଟ ଚଲାଣ, ମୂଷା ମାଟି, ବାବନା ଭୂତ, ରାଙ୍ଗାବିଲା କେଟିଲି, ନଖ ଦର୍ପଣ, ଜଳ ଦର୍ପଣ, ଏଇ ଯେଉଁ ଆଦି ସବୁ ବିଦ୍ୟା ଦେଖୁନ, ଆମ ଗୁରୁଧାମ ଆଶ୍ରମରେ ଛୋଟ ଛୋଟ ଛୁଆ ଏସବୁ ବିଦ୍ୟାର ପ୍ରୟୋଗ କରନ୍ତି। ଏଣୁ ଟିକେ ବଡ଼ ହେଇଯା, ଜ୍ଞାନ ଟିକେ ଭଲକିରି ନେ, ତା ବାଦ ଜାଣିବୁ କି ତନ୍ତ୍ର କ'ଣ। ତନ୍ତ୍ର ବିଷୟରେ ମୋତେ ପାଠ ପଢ଼ାଇବା ପୂର୍ବରୁ ଆଗେ ମହାକମଳିନୀ କଳ୍ପ ତନ୍ତ୍ର ପ୍ରୟୋଗ କେମିତି କରାଯାଏ ସେଟା ତୋ ଗୁରୁକୁ ପଚାରିକିରି ଆସେ। ମୋତେ କେବଳ ପ୍ରୋସେସ୍ ଆଉ ମନ୍ତ୍ର କହିଦେ, ମୁଁ ମାନିଯିବି। ଏଇସବୁ ଏଇ ଯେଉଁ ଦୁଇ କଉଡ଼ିର ନାଗାନ୍ତିକ ପଦ ଗାଇକିରି ଚମତ୍କାର ଅନ୍ୟ କାହାକୁ ଦେଖେଇବୁ। ତୁ ଯେଉଁ ଚ୍ୟାନେଲର ପ୍ରମୋସନ୍ କରିବାକୁ ଆସିନୁ ଏଠିକି, ତାକୁ ଆଗେ ପଚାରେ ବାଣ ପେଷଣକୁ କେଉଁ ମନ୍ତ୍ରରେ ଓଲଟା ହୁଏ, ବ୍ରହ୍ମବାଣର ପ୍ରୟୋଗରେ ରକ୍ତ ବାନ୍ତି ହେଲେ ତାକୁ କେମିତି ରୋକାଯାଏ, ଶତ୍ରୁ ମଳସ୍ତମ୍ଭନ କେମିତି କରାଯାଏ, ଚଣ୍ଡୋଗ୍ର ଲକ୍ଷ୍ମୀ କିଳନ କେମିତି କରାଯାଏ, କୂଳ କଙ୍କାଳିନୀ ଦୀପ କେମିତି ରୋକାଯାଏ, ତା ବାଦ ଆସିକିରି କଥା କହିବୁ। ଯଦି ତୋ ଗୁରୁ ଉପରେ ତୋର ବିଶ୍ୱାସ ଅଛି, ତେବେ ଅଷ୍ଟଦିଗପାଳ ବନ୍ଧନ କେମିତି କରାଯାଏ ଆଉ କେମିତି ଖୋଲାଯାଏ ଯା ପଚାରିକିରି ଆସିବୁ। 64 କବଚ ବନ୍ଧନ କେମିତି କରାଯାଏ ସେଇଟା ବି କହିବୁ ଆସିକିରି। ଏଇ ହ୍ୱାଟ୍ସଅପ୍ ୟୁଟ୍ୟୁବ୍ ୟୁନିଭର୍ସିଟିରୁ ଦୁଇ ଚାରିଟା ଦୁଇ କଉଡ଼ିର ଭିଡ଼ିଓ ଦେଖିକି ପଳେଇ ଆସିଲା ମୋତେ ଚ୍ୟାଲେଞ୍ଜ ଦେବାକୁ। ତମ ଆଦିବାସୀ ତନ୍ତ୍ର କେତେ ପ୍ରଭାବୀ ମୋତେ ଜଣା ଅଛି ଲୋ ଧନ। ହେ ଯେଉଁ କୋରାପୁଟ କନ୍ଧମାଳରେ ବସିକିରି ଚଲଉନାହାନ୍ତି, ସେଇଟା ସବୁ ମୋତେ ଜଣାଅଛି। ଗୋଟିଏ ଝଟକାରେ ଏଇପଟୁ ଦଶ ମହାବିଦ୍ୟାର ବିପରୀତ ପ୍ରତ୍ୟଙ୍ଗିରା ପ୍ରୟୋଗ ଯଦି କଙ୍କାଳିନୀ ମନ୍ତ୍ର ସହ ସମ୍ପୁଟ କରିକିରି କରିଦେଲି, ସେଇ ସାଧନା ଉପରେ ବସିଥିବୁ, ଦେହ କିଳନ ଥବ, କବଚ ଥବ, ସେ ସବୁ ସତ୍ୟ କବଚକୁ ଫଟେଇକିରି ଶରୀରରେ ଭେଦ କରିବ ବାଣ। ରକ୍ତ ବାନ୍ତି ବୋଲି ନନଷ୍ଟପ୍ ଚାଲିଥିବ, ସକାଳୁକୁ ଉଠିଲା ବେଳକୁ ସଫା, କିଏ ଜାଣିପାରିବେନି କେମିତି ମଲା, କେଉଁ ପଟେ ମଲା। ସେତେବେଳକୁ ତାନ୍ତ୍ରିକପଣ ଛାଡ଼ିଯିବ। ନେମ୍ ଫ୍ରେମ୍ ପାଇବାର ଯଦି ଅଛି ତୋର, ତୋ ଗୁରୁକୁ କହିଦେ କି ସାରଥି ଭଳିଆ ପାଦରୁ ମହୁ ଝରେଇବ, ନଚେତ ହାତରେ ବିଭୂତି ବାହାର କରିକିରି ଲୋକଙ୍କୁ ଚମତ୍କାର ଦେଖେଇବ। 10-15ଟା ମୁଣ୍ଡବିକା ନ୍ୟୁଜ୍ ବାଲାଙ୍କୁ ନେଇ ଆସିବ, ସାମ୍ନାରେ ବସେଇଦେବ, ହାତରୁ ମହୁ ଝରେଇବ, ପାଦରୁ ମହୁ ଝରେଇବ, ହାତରୁ ବିଭୂତି ବାହାର କରିବ। ଏଇଆ କଲେ ଭଲ ବିକ୍ରି ହେବ। ଏଠି ଏଇ ଚ୍ୟାନେଲରେ କମେଣ୍ଟ କଲେ କିଛି ଲାଭ ହେବନି, କାହିଁକିନା ମୋତେ ଜଣାଅଛି ତୋର ଔକାତ କେତେ। ହଁ, ତେବେ ଆସିବା ଭିଡ଼ିଓ ଉପରକୁ। ବର୍ତ୍ତମାନ ମାଟି କୁଡ଼ୁଆ ଆପଣମାନେ ଦେଖିଥିବେ, ଯେଉଁଥିରେ ଅବଢ଼ା ଆସେ। ଯେବେ ସେଇ କୁଡ଼ୁଆ ଭାଙ୍ଗି ରୁଜିଯାଏ, ସେତେବେଳେ ତା'ର ଛୋଟ ପିସ୍କୁ ଖପରା ବୋଲି କହନ୍ତି। କେହି କେହି ମାଟି ଖପରା ବୋଲି ବି କୁହନ୍ତି। ଏଇ ବିଦ୍ୟାର ପ୍ରୟୋଗ ପାଗଳ କୁକୁର କାମୁଡ଼ିଥିଲେ କିମ୍ବା ବିଲୁଆ କାମୁଡ଼ିଥିଲେ ତା'ର ବିଷ ହରଣ ପାଇଁ କରାଯାଏ। ଯେହେତୁ ଆଜି ମେଡ଼ିକାଲ ସାଇନ୍ସ ଡେଭଲପ୍ ବହୁତ କରିଗଲାଣି, ଏଣୁ ମୁଁ କାହାରିକୁ ବି ରିକମେଣ୍ଡ କରିବିନି ଏଇ ବିଦ୍ୟାର ପ୍ରୟୋଗ କର ବୋଲି। ହଁ, ଯଦି ଇନଷ୍ଟାଣ୍ଟ ଦରକାର ଥିବ ତେବେ ସେଭଳି କ୍ଷେତ୍ରରେ ଏଇ ବିଦ୍ୟାର ପ୍ରୟୋଗ କରିହେବ। ପରବର୍ତ୍ତୀ ସମୟରେ ଇଚ୍ଛା ହେଲେ ମେଡ଼ିକାଲ ନେଇପାର, ନ ନେଇ ବି ପାର। କିନ୍ତୁ ମୋ ମତରେ ମେଡ଼ିକାଲ ନେଇଯିବାଟା ଠିକ୍, ଆଉ ମେଡ଼ିକାଲରେ ଟିକେ ଟେଷ୍ଟ କରେଇଦେବାଟା ଠିକ୍ ବିଷହରଣ ପରେ। ଏଇ ମନ୍ତ୍ର ସାଧନା ଆପଣ ସମସ୍ତେ ନବରାତ୍ରି ସମୟରେ କରିପାରିବେ। ଏ ସାଧନା ଦୁଇ ପ୍ରକାର କରାହୁଏ, ଗୋଟେ ଶ୍ମଶାନରେ କରାହୁଏ, ଗୋଟେ ଘରେ କରାହୁଏ। ଶ୍ମଶାନରେ ଯଦି ଯେଉଁମାନେ କରିବାକୁ ଚାହିଁବେ, ସେମାନେ ଶ୍ମଶାନ ଚଣ୍ଡୀକି ପୂଜା କରିକିରି ଯେମିତି ଆବାହନ କରାଯାଏ, ତୁମର ଶ୍ମଶାନ ଜାଗରଣ କରିକିରି ଶ୍ମଶାନ ଚଣ୍ଡୀକି ଆବାହନ କରିକିରି ଏ ମନ୍ତ୍ର ପ୍ରୟୋଗ କରାଯାଏ। ପର ଡେ 108 ଲେଖାଏଁ ଜପ କଲେ, 108 ଥର ମାତ୍ର ଜପ କଲେ 9 ଦିନରେ ମନ୍ତ୍ର ସିଦ୍ଧ ହେଇଯାଏ, ଯଦି ଏଇଟା ଶ୍ମଶାନରେ କରାଯାଏ ରାତି 12 ସମୟରେ। କିନ୍ତୁ ସମସ୍ତେ ତ ଶ୍ମଶାନକୁ ଯାଇକରି କରିପାରିବେନି, ସମସ୍ତେ ଶ୍ମଶାନ ଜାଗରଣ ବିଧି ଜାଣିନାହାନ୍ତି, ସମସ୍ତେ ଶ୍ମଶାନକୁ ଯାଇକରି ସେ ବିଦ୍ୟାର ପ୍ରୟୋଗ, ଏ ବିଦ୍ୟାର ସିଦ୍ଧି କରିପାରିବେନି। ଏଣୁ ମନ୍ତ୍ରଟିକୁ ନବରାତ୍ରି ସମୟରେ କେବଳ ଘରେ ବି ବସିକରି ମନ୍ତ୍ର ସାଧନା କରିକିରି ଜପ କରିହେବ।
ଗୋଟେ ଘିଅର ଦୀପ ଲଗାଇବେ, 21ଟି ଧୂପକାଠି ଜଳାଇବେ, ପୂର୍ବ ଦିଗକୁ ମୁହଁ କରିକିରି ରାତି 10ଟା ପରେ ବସିବେ ଆଉ ମନ୍ତ୍ରଟିକୁ 25 ମାଳା ଜପ କରିବେ। ଏଥିରେ କୌଣସି ଦେବୀଙ୍କର ପୂଜା କରାଯାଏନି। ଯଦି କରାଯିବ, ଦେବୀ ଚଣ୍ଡୀଙ୍କର ପୂଜା ହେବ ଶ୍ମଶାନରେ। ଯଦି ଶ୍ମଶାନରେ ଆପଣ ନ କରିପାରିବେ, ତେବେ ସାତ୍ତ୍ୱିକ ରୀତିରେ ଘରେ ବି କରିହେବ। ଘରେ ଏଇ ମନ୍ତ୍ର ସାଧନା କରିବା ପାଇଁକା କଳା ରାଶି ମୁଠେ ଦରକାର। ଗୋଟେ ମୁଠା, ଗୋଟେ ମୁଠା ଭିତରେ ଯେତିକି କଳା ରାଶି ଧରିଲା, ସେଟାକୁ ଗୋଟେ ଭୂମି ଉପରେ ଥୋଇଦେବେ। ଥୋଇଦେଲା ମାତ୍ରକେ ସେ ଯେଉଁ ଟିକେ ତ୍ରିଭୁଜ ଭଳିଆ ହେଇକିରି ଉପରକୁ ଉଠିକି ରହିଲା, ତାକୁ କୁହାଯାଏ ପିଣ୍ଡି। ସେ କଳା ରାଶିରେ ଗୋଟେ ପିଣ୍ଡି ତିଆରି କରିକି ତାପରେ ଘିଅର ଦୀପ ଚଣ୍ଡୀ ଦେବୀଙ୍କ ନାଁରେ ବସେଇବେ। 21ଟି ଧୂପକାଠି ଲଗେଇକିରି ମନ୍ତ୍ରକୁ 25 ମାଳା ମନ୍ତ୍ର ଜପ କରିବେ। କେଉଁଥିରେ? ରୁଦ୍ରାକ୍ଷ ମାଳାରେ। ଏହି ସାଧନାରେ ଯେକୌଣସି ଆସନ ବ୍ୟବହାର କଲେ ଚଳିବ, ଯେକୌଣସି ରଙ୍ଗର ବ୍ୟବହାର କଲେ ବି ଚଳିବ, ଯେକୌଣସି ରଙ୍ଗର ବସ୍ତ୍ର ବି ପିନ୍ଧିପାରିବେ। ବସ୍ତ୍ରରେ କୌଣସି ରୋକଟୋକ ନାହିଁ କି ଆସନରେ ବି କୌଣସି ନିଷେଧତା ନାହିଁ। ସାଧନା 9 ଦିନରେ ସିଦ୍ଧ ହେବ। ଶାବର ମନ୍ତ୍ର, ମନ୍ତ୍ରଟି ଯଦିଓ ଟିକେ ବଡ଼, କିନ୍ତୁ ସିଦ୍ଧ 9 ଦିନରେ ହିଁ ହେଇଯିବ। ତା ବାଦେ ସାଧକ ଯେକୌଣସି ପରିସ୍ଥିତିରେ କୁକୁର ବିଲୁଆ କାମୁଡ଼ିଥିଲେ ରୋଗୀକୁ ଭଲ କରିବା ପାଇଁ ସମର୍ଥ ହେଇପାରିବ। ମନ୍ତ୍ରଟିରେ ଯେହେତୁ ଦୁହାଇ ଲାଗିଛି, ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁ ମନ୍ତ୍ରରେ ଦୁହାଇ ଲାଗେ, ଆନ ଲାଗେ, ରାଣ ଲାଗେ, ଆଜ୍ଞା ଲାଗେ, ସେଗୁଡ଼ାକ ଆମେ ଉଚ୍ଚାରଣ କରୁନା। ମନ୍ତ୍ରଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସମସ୍ତେ ଡେସ୍କ୍ରିପସନ୍ରୁ ସେ ମନ୍ତ୍ରଟିକୁ ନେଇପାରିବେ। ପୁରା ଏକଦମ ଖାଣ୍ଟି ଓଡ଼ିଆରେ ଲେଖା ହେଇଥିବ, ଆରାମସରେ ଆପଣ ସେ ମନ୍ତ୍ରଟିକୁ ଟିପି ପାରିବେ। ତେବେ କେମିତି କରିବେ ଏଇ ବିଦ୍ୟାର ପ୍ରୟୋଗ? ଯେତେବେଳେ 9 ଦିନରେ ଆପଣ ଜାଣିଲେ ଯେ ମନ୍ତ୍ର ସିଦ୍ଧ ହେଇଗଲା, ତା ବାଦେ ତ ପୁଣି କେବେ ନା କେବେ ଏ ବିଦ୍ୟାର ପ୍ରୟୋଗ କରିବାକୁ ପଡ଼ିବ। ମନେକର କାହାରିକୁ ଗୋଟେ ପାଗଳ କୁକୁର କାମୁଡ଼ି ଦେଇଛି କିମ୍ବା ପାଗଳ ବିଲୁଆ କାମୁଡ଼ି ଦେଇଛି। ଯଦି କାହାରିକୁ କାମୁଡ଼ି ଦେଇଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବା ସମ୍ଭବ ହେଉନି, ତେବେ ସେଭଳିଆ କ୍ଷେତ୍ରରେ ରୋଗୀକୁ ପଶ୍ଚିମ ଦିଗକୁ ମୁହଁ କରିକିରି ବସେଇ ଦେବେ। ତା'ର ଯେଉଁ ଘା ଥିବ, ସେ ଘାକୁ ଭଲ ଆଗରେ ଟିକେ ଧୁଆଧୁଇ କରିଦେବେ, ଗଙ୍ଗା ପାଣି ତା ଉପରେ ଟିକେ ଛିଞ୍ଚି ଦେବେ। ଗୋଟେ ଖପରା ଆଣିବେ, ଖପରାଟା ଯେମିତି ପୁରା ଘା ଉପରେ ସମ୍ପୂର୍ଣ୍ଣ ଘୋଡ଼େଇ ହେଇପାରୁଥିବ, ସେଇଟା ଟିକେ ଧ୍ୟାନ ଦେବେ। ଜଷ୍ଟ ଟିକେ ବଡ଼ ଖପରା ଆଣିବେ ଭାରି, 1 ଇଞ୍ଚ ହେଲେ ବି ଚଳିଯିବ। ଗୋଟେ ଖପରା ଆଣିବେ। ମନ୍ତ୍ରଟା ଯେଉଁଟା ଦେଇଛି, ଯେଉଁଟା ସିଦ୍ଧ କଲେ ମନ୍ତ୍ରଟିକୁ, ମନ୍ତ୍ରଟାକୁ 7 ଥର ପଢ଼ିକିରି 21 ଥର ଖପରାକୁ ଫୁଙ୍କିବେ। କେମିତି? ମନ୍ତ୍ର ଥରେ ପଢ଼ିବେ, 3 ଥର ଖପରାକୁ ଫୁଙ୍କିବେ, ପୁଣି ଆଉ ଥରେ ପଢ଼ିବେ, ପୁଣି ଆଉ ଥରେ 3 ଥର ଖପରାକୁ ଫୁଙ୍କିବେ। ଏମିତିଆ 7 ଥର ମନ୍ତ୍ର ପଢ଼ିକିରି 21 ଥର ଖପରାକୁ ଫୁଙ୍କିବେ। ଆଉ ଧୀରେ କିନା ଆସ୍ତେ କିନା ଖପରାଟିକୁ ସେ କୁକୁର କାମୁଡ଼ିଥିବା ବା ବିଲୁଆ କାମୁଡ଼ିଥିବା ଘା ଉପରେ ଲଗେଇଦେବେ। ଖପରାଟା ଅଟୋମେଟିକଲି ଲାଗିଯିବ। ରୋଗୀ ନିଜେ ଅନୁଭବ କରିବ ଯେ ଖପରା ଏକଦମ ଲାଗିକି ଅଛି, ଜାବୁଡ଼ିକି ଧରିଛି ଘା ଉପରେ। ଖପରା ଧୀରେ ଧୀରେ ନିଜର ଶକ୍ତି ବଳରେ ସେ ଘା ଉପରେ ପ୍ରେସର ସୃଷ୍ଟି କରି ଜାବୁଡ଼ିକି ଧରି ନେବ ଆଉ ସବୁତକ ବିଷ ଶୋଷିବା ଆରମ୍ଭ କରିବ। ଯେତେ ଅଧିକ ବିଷ ଥିବ, ସେତେ ଜୋରରେ ଖପରା ରୋଗୀର ଘା ଉପରେ ଜାବୁଡ଼ିକିରି ଧରିବ ଆଉ ବିଷ ଶୋଷିବାକୁ ଲାଗିବ। ଏହି ସମୟରେ ରୋଗୀକୁ ଟିକେ କଷ୍ଟ ହେଇପାରେ, କିନ୍ତୁ ରୋଗୀ ବେଶୀ ହଲଚଲ ନ ହେଇ କଷ୍ଟ ସମ୍ଭାଳିକି ବସିଲେ ହେଲା। ବିଷ ଶୋଷି ସାରିବା ପରେ ଖପରା ଆପେ ଆପେ ଖସି ପଡ଼ିବ। ୟାକୁ କହନ୍ତି ଖପରା ବିଷହରଣ ବିଦ୍ୟା। ଭାରି ପ୍ରାଚୀନ ବିଦ୍ୟା ଆଉ ଭାରି ପ୍ରତ୍ୟକ୍ଷ ଚମତ୍କାରୀ ବିଦ୍ୟା। ୟାକୁ ଆପଣ ପ୍ରୟୋଗ କରିପାରିବେ, ଯେ କେହି ହେଲେ ବି ଲୋକ ୟାକୁ ପ୍ରୟୋଗ କରିପାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଇଏ ବି ହେଉଛି ଗୁଣିଗାରେଡ଼ିର ଗୋଟେ ପାର୍ଟ। ବାସ୍ତବରେ ଗୁଣିଗାରେଡ଼ି କ'ଣ କହିବାକୁ ଗଲେ, ଏଇ ତ ଲୋକ ସେବା ପାଇଁକା ବିଷହରଣ ବିଦ୍ୟା, ଝଡ଼ାଫୁଙ୍କା ବିଦ୍ୟା, କାଟପାଣି ବିଦ୍ୟା। ଏକୁ ତ ଯଦି ଜଣେ ଶିଖିଗଲା, ସିଏକୁ ହିଁ ତ କୁହାଯିବ ଗୋଟେ ଗୁଣିଆ ବୋଲି ନା। ଆଉ ଥୋଡ଼ି ନା ଗାଁ ଗହଳିରେ ଯେଉଁ ଛୋଟ ମୋଟ ଗୁଣିଆ ଅଛନ୍ତି, ସେମାନେ ବସିକିରି ଚଣ୍ଡୀ ସାଧନା କରିଛନ୍ତି ନା ଶ୍ମଶାନ ଉପରକୁ ଯାଉଛନ୍ତି? ଗୋଟେ ଲୋକ ଗୃହସ୍ଥରେ ରହିକିରି ବି ସାତ୍ତ୍ୱିକ ସାଧନା ଜରିଆରେ ଲୋକଙ୍କର ସେବା କରିପାରିବ। ସେବା କରିବାର ମନୋବୃତ୍ତି ଥିବା ଦରକାର, ବାସ୍ କଥା ସେତିକି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ତନ୍ତ୍ର ମନ୍ତ୍ର ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।